ଦର୍ଶକ ବନ୍ଧୁ, ସୋନାଲି ପଣ୍ଡା, ସୋନାଲି ପଣ୍ଡା କହିଲେ ଆପଣ କ'ଣ ବୁଝନ୍ତି? ସୋନାଲି ମ୍ୟାଡ଼ାମ କହିଲେ ଆପଣ ଏଇଆ ବୁଝନ୍ତି, ଗୋଟେ ନାମୀ ଦାମୀ ଯାତ୍ରା ପାର୍ଟିର ହିରୋଇନ୍, ମୁଖ୍ୟ ଅଭିନେତ୍ରୀ, ଏଇଆ ବୁଝ, ମୁଖ୍ୟ ନାୟିକା, ଏଇଆ ବୁଝନ୍ତି ନା? ଆଉ ସୋନାଲି ପଣ୍ଡା ପାଇଁକି ଆଜ୍ଞା ତୁଳସୀ, ଯେମିତି ତୁଳସୀ ଶିବଲେଙ୍କା ପ୍ରକୃତର ମାଲିକ ଥିଲେ। ଆମେ ଜାଣୁ ତାଙ୍କର ମାଇକ୍ ପାର୍ଟି ଲିଜ୍ ଦେଇଛନ୍ତି କି ଭଡ଼ା ଦେଇଛନ୍ତି, ଆମେ ସେ ବିଷୟରେ କହିପାରିବୁନି। ଯାହା କିନ୍ତୁ ପ୍ରକୃତର ମାଲିକ ଏତେ ଜାଣିଛେ ଧ୍ରୁବ ସତ୍ୟ ଯେ ଶିବ ଲେଙ୍କା ଜଣେ ବହୁତ ପଇସା ବାଲା ଲୋକ ଆଜ୍ଞା, ଦବଦବା ଥିବା ଲୋକ। ତାଙ୍କ ଘର ହେଉଛି ଜଗତସିଂହପୁର। ସିଏ ହିଁ ତିଆରି କରିছে ତୁଳସୀ। କେତେ ପବିତ୍ର ନାଁ ତୁଳସୀ, ଯାହାକି ଜଗନ୍ନାଥଙ୍କ ପାଖରେ ଲାଗେ। କିନ୍ତୁ ସେ ପାର୍ଟିରେ ନାଣ୍ଡୁ ବାବୁ ଆଉ ଜଣଙ୍କୁ ନେଲେ, ସିଏ ବି ହେଲେ ସୋନାଲି। ଇଏ ଯେଉଁ ଜିନିଷ ହେଲା, ସୋନାଲି ବର୍ତ୍ତମାନ ନାଣ୍ଡୁ ବାବୁଙ୍କ ପାର୍ଟି ତୁଳସୀରେ ଅଛନ୍ତି, କିନ୍ତୁ ସେ ଆଉ ଛାଡ଼ି ପାରିବେନି ଆଜ୍ଞା। ଏମିତି ଅଠା କାଠିରେ ସେ ଜନ୍ତି ହେଇ ରହିଛନ୍ତି, ତାଙ୍କ ପର ପେଞ୍ଜି ହେଇଯାଇଛି, ମାନେ ପର ଅଠା କାଠିରେ ଭିଡ଼ି ହେଇଯାଇଛି, ସେଥିରୁ ସେ ମୁକୁଳି ପାରିବେ ନାହିଁ। କେଉଁଥିପାଇଁ? ମଣିଷ ହେଇଛନ୍ତି ଆଜ୍ଞା, ଜଣେ ବେଇମାନ ତ କରିପାରିବେ ନା ସିଏ। ସୋନାଲି ଆଜ୍ଞା ବେଇମାନି ଝିଅ ନୁହଁ ଆଜ୍ଞା, ହଁ, କିନ୍ତୁ ଏଇଠି ବେଇମାନି କାମ କରିଛନ୍ତି, ନିଜ ସ୍ୱାମୀକି ଛାଡ଼ିଛନ୍ତି, ପୁଅକୁ ଛାଡ଼ିଛନ୍ତି, କିନ୍ତୁ ସେଠି ବେଇମାନଟା ଚଳିଯିବ ଆଜ୍ଞା, କିନ୍ତୁ ଏଠି ସେ ବେଇମାନି କରିବନି। ତାକୁ ସେ ଦାନା ଦେଇଛି, ଏଡ଼ିକୁଟିରୁ ଏଡ଼ିକିଟିଏ କରିଛି, କେତେ ନାଁ କମେଇବାରେ ପ୍ରୟାସ କରିଛନ୍ତି ନାଣ୍ଡୁ ବାବୁ। 30 ଲକ୍ଷ ବର୍ଷକୁ ଦେଉଛନ୍ତି, ସୁପରଷ୍ଟାର କରେଇଛନ୍ତି। ଏସବୁ ଦୃଷ୍ଟିକୁ ବିଚାର କରିବାକୁ ଗଲେ ତୁଳସୀ ଛାଡ଼ିପାରିବେ ନାହିଁ କିଏ ନା ସୋନାଲି ପଣ୍ଡା। କଥା ହେଉଛି ଦର୍ଶକ ବନ୍ଧୁ, ଏସବୁ କାରଣକୁ ତର୍ଜମା କରିବାକୁ ଗଲେ ଯଦି ସତତାର ବିଚାର ବିମର୍ଶ କରାଯାଏ, ଯେଉଁଠି ସେ ମଣିଷ ହେଇଛନ୍ତି ଆଜ୍ଞା, ସେଠି କେମିତି ବେଇମାନ କରିବେ? ଯେଉଁଠି ଖାଇଛନ୍ତି, ପିଇଛନ୍ତି, ପାଟିରେ ରହୁଛନ୍ତି, ଛୁଟି କଟଉଛନ୍ତି, ସବୁ କଥା ଘଟଣା ଘଟଉଛନ୍ତି ସେ ପାଟିରେ, ସେ କେମିତି ପାଟିକି ଛାଡ଼ିବେ? ଛାଡ଼ିପାରିବେ ନା, ବେଇମାନି କଥା ହେଇଯିବ। କିନ୍ତୁ ସେ କେତେ ବଡ଼ ବେଇମାନି କି କେତେ ବଡ଼ ଅଭିମାନୀ, କେତେ ବଡ଼ କ'ଣ, ସେଟା ଆପଣମାନେ ଜାଣିଛନ୍ତି। ଯିଏ ତା ପୁଅକୁ ଛାଡ଼ି ପାରିଛି, ଯିଏ ତା ସ୍ୱାମୀକି ଭୁଲି ପାରିଛି। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.